ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।
ଶ୍ରୋତାବନ୍ଧୁ ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ।
ଶ୍ରୋତାବନ୍ଧୁ, 2019 ମସିହାର ଡିସେମ୍ବର ମାସରେ କରୋନା ତାର ଯାତ୍ରା ଆରମ୍ଭ କରିଥିଲା ଉହାନ ନଗରରୁ ଏବଂ ଇଏ ଏକ ବର୍ଷ ମଧ୍ୟରେ ବିଶ୍ୱର 220ରୁ ଅଧିକ ଦେଶକୁ ବ୍ୟାପି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 35 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି କରୋନାରେ। ଆମ ଭାରତରେ ମଧ୍ୟ ଦେଖନ୍ତୁ, 2,75,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି ଏବଂ ପ୍ରଥମ ଲହର ଯେଉଁ ବିଭୀଷିକା ସୃଷ୍ଟି କରିଥିଲା ତାଠାରୁ ବେଶୀ ଭୟଙ୍କର ରୂପ ନେଇଛି ଏହି ଦ୍ୱିତୀୟ ଲହର। ପ୍ରଥମ ଲହର ଆପଣମାନଙ୍କର ମନେ ଥିବ, ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଆରମ୍ଭ ହୋଇଥିଲା ଏବଂ ପ୍ରାୟ ଅକ୍ଟୋବର ମାସ ପର୍ଯ୍ୟନ୍ତ ଜାରି ରହିଥିଲା। କିନ୍ତୁ ଦ୍ୱିତୀୟ ଲହର ଫେବୃଆରୀ ମାସର ଅନ୍ତିମ ସପ୍ତାହରେ ଦେଶର ବିଭିନ୍ନ ସ୍ଥାନରେ ମୁଣ୍ଡ ଟେକିଲା। ଓଡ଼ିଶାରେ ବର୍ତ୍ତମାନ ଏହା ଭୟଙ୍କର ରୂପ ଧାରଣ କରିଛି। ପ୍ରତ୍ୟେକ ଦିନ ପ୍ରାୟ 10,000ରୁ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ଲଗାତାର 20 22 20 22 ରହୁଛି। କାହିଁକି ଦ୍ୱିତୀୟ ଲହର ଏତେ ଭୟଙ୍କର ହୋଇଛି? ଏବଂ ସବୁଠାରୁ ଦୁଃଖର କଥା ହେଉଛି ବେଶୀ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଅନେକ ସ୍ଥାନରେ କୁହାଯାଉଛି ଯାହା ପ୍ରକୃତ ସଂଖ୍ୟା ଦିଆଯାଉଛି 20 22 ତାହା ନୁହେଁ। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ମୋର ସେ ଗୋଟିଏ ପ୍ରଶ୍ନ, କରୋନାର ଦ୍ୱିତୀୟ ଲହର କାହିଁକି ଏତେ ଭୟଙ୍କର, କାହିଁକି ଏତେ ଲୋକ ମୃତ୍ୟୁବରଣ କରୁଛନ୍ତି? ଏହି ଦ୍ୱିତୀୟ ସଂକ୍ରମଣରେ ଦେଖାଯାଉଛି ସବୁଠାରୁ ବେଶୀ ଆକ୍ରାନ୍ତ ହେଉଛି ଆମର ଫୁସଫୁସ। କରୋନା ସଂକ୍ରମଣ ସମୟରେ ଫୁସଫୁସ ରୋଗୀଙ୍କ ପାଇଁ ସତର୍କତା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସାଙ୍ଗରେ ଅଛନ୍ତି ଆମ ରାଜ୍ୟର ଜଣେ ବରିଷ୍ଠ ଛାତି ଏବଂ ଫୁସଫୁସ ରୋଗ ବିଶେଷଜ୍ଞ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ଜଣେ ବରିଷ୍ଠ ପରାମର୍ଶଦାତା ଏବଂ ଆମ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗରେ ଯୁଗ୍ମ ନିର୍ଦ୍ଦେଶକ ଥିବା, ବର୍ତ୍ତମାନ Asian Institute of Public Health ୟୁନିଭର୍ସିଟିରେ ରେଜିଷ୍ଟ୍ରାର ଭାବରେ କାର୍ଯ୍ୟ କରୁଥିବା ବରିଷ୍ଠ ଚିକିତ୍ସକ ଡାକ୍ତର କ୍ଷୀରୋଦ କୁମାର ରାଉତ। ଡାକ୍ତର ରାଉତ, ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର ଆଜ୍ଞା।
ଡାକ୍ତର ରାଉତ, ଖୁସିର କଥା ଯେ ଆପଣ ଏତେ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଆମ ପାଇଁ କିଛି ସମୟ ବାହାର କରିଛନ୍ତି, ବିଶେଷ କରି ଆମର ଶ୍ରୋତା ଭାଇ ଭଉଣୀମାନେ ଯେଉଁମାନେ ଆଜି ସମସ୍ତେ ବ୍ୟତିବ୍ୟସ୍ତ, ବିବ୍ରତ ଏବଂ ଭୟାତୁର, କାହିଁକି ଦ୍ୱିତୀୟ ଲହର ଏତେ ଭୟଙ୍କର ରୂପ ନେଇଛି? ଦ୍ୱିତୀୟ ଲହର କହିଲେ ଆମେ କ'ଣ ବୁଝିବା ଏକ ମହାମାରୀର?
ଆଜ୍ଞା ଦେଖନ୍ତୁ, ଇଏ ତ ଭାଇରସ ପ୍ରଥମରୁ ଯେତେବେଳେ ଆରମ୍ଭ ହେଲା ସେତେବେଳେ ସେ ଅଲରେଡି ତାର ନାଁଟା ପ୍ରକାଶ କରିଥିଲା ନୋଭେଲ ଭାଇରସ।
ଆଜ୍ଞା।
ନୋଭେଲ ଭାଇରସ ମାନେ ସେ ପୁରା ଆମ ସମସ୍ତଙ୍କ ପାଇଁ ସେ ନୂଆ ଥିଲା, ତା ଚରିତ୍ର କାହାକୁ ଜଣା ନଥିଲା। ପ୍ରଥମ ଯେତେବେଳେ ୱେଭ ଆସିଲା ସେ ସେତେବେଳେ ବି ଯୋଉମାନେ ପବ୍ଲିକ ହେଲ୍ଥରେ କାମ କରୁଥିଲେ ସମସ୍ତଙ୍କର ଯାହା ଯାହା ସବୁ ପ୍ରେଡିକ୍ସନ ଥିଲା ଗୋଟାଏ ପରେ ଗୋଟେ ଗୋଟାଏ ପରେ ଗୋଟେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାକୁ ନେଇ ଆମର ICMR ଠୁ ନେଇ ସବୁ ପୂର୍ବ ଆକଳନକୁ ସେ ଭୁଲ ପ୍ରମାଣିତ କରିଲା ବାରମ୍ବାର।
ଆଜ୍ଞା।
ତେଣୁ ଏଇଥିରୁ ଆପଣ ଭାବି ପାରନ୍ତୁ କେତେ ଭୟଙ୍କର ରୂପରେ ସେ ଆସିଲା, ଖେଳେଇଗଲା ଏବଂ ସେ 2 ମିଲିୟନ ଲୋକ ଏମିତି ଦେଖୁ ଦେଖୁ ସଂସାର ଛାଡି ଚାଲିଗଲେ ବିଶ୍ୱରେ।
ଆଜ୍ଞା।
ସେତେବେଳେ ଯୋଉ ଭାଇରସ ଆସିଥିଲା ସେ ପର୍ଟିକୁଲାର କୁହାହଉଥିଲା ୱୁହାନର ଗୋଟେ ଷ୍ଟ୍ରେନ୍ ଆସିଥିଲା, ସେ ଷ୍ଟ୍ରେନ୍ ଟା ଗୋଟେ ନୂଆ ରୂପରେ ନୂଆ ଢଙ୍ଗରେ ସେ ଆକ୍ରମଣ କରି କରିଗଲା ଏବଂ ନୂଆ ନୂଆ ଷ୍ଟ୍ରେନ୍ ବି ତାର ଆମେ ଦେଖିବାକୁ ପାଇଲୁ। ଯେତେବେଳେ ଆମେ ତାର କୌଣସି ଗୋଟେ ପ୍ରକାରରେ ତାକୁ ମ୍ୟାନେଜ କରିବାକୁ ସକ୍ଷମ ହେଲୁ, ସେ ନିଜକୁ ବଞ୍ଚେଇବା ପାଇଁ ଆଉ ଗୋଟେ ରୂପ ନେଲା ଏବଂ ପୁଣି ନୂଆ ଭାବରେ ସେ ଆକ୍ରମଣ କଲା। ତାକୁ ପୁରା ବର୍ଷେ ଲାଗିଗଲା ଆମେ ତା ସହିତ ଲଢେଇ କରି କରି ତାକୁ ଯେତେବେଳେ ଆମେ ନେଇ ଆସିଲୁ ଗୋଟେ ସ୍ତରକୁ ଯୋଉଠି ଆମେ ଫିଲ୍ କଲୁ ଯେ ଏବେ ଆଉ କିଛି ଅସୁବିଧା ହବ ନାହିଁ।
ଆଜ୍ଞା।
ସେଇଠି ହଉଛି ପ୍ରଥମ ଆମେ କହୁ ଯେତେବେଳେ ଗୋଟେ ପର୍ଟିକୁଲାର ଜୋଗ୍ରାଫିକାଲ ଏରିଆରେ ଗୋଟେ ଆମର ଭୂତାଣୁ ଆସି ବହୁତ ଦିନ ରହେ ଏବଂ ଗୋଟେ ପିକ୍ କୁ ଉଠେ, ପିକ୍ ପରେ ଗୋଟେ ସେ ସମାନ ପ୍ଲାଟୁ ମେଣ୍ଟେନ କରେ, ତାପରେ ଧୀରେ ଧୀରେ ତଳକୁ ଖସେ, ତାପରେ 2-3 ମାସ ସେ ବେଶୀ କିଛି କରେନି, ଗୋଟେ ଗ୍ୟାପ୍ ଆସେ।
ଗ୍ୟାପ୍ ଆସିଲା ପରେ ପୁଣି ଯଦି ସେ ମୁଣ୍ଡ ଟେକିକିରି ପୁଣି ଆକ୍ରମଣ କଲା, ସେଇଟାକୁ ଆମେ ଆଉ ଗୋଟେ ୱେଭ୍ ବୋଲି ବର୍ଣ୍ଣନା କରିବା। ବର୍ତ୍ତମାନ ଭାରତରେ ସେଇଟା ଆମେ ଉପଲବ୍ଧ କରିଛୁ। ତା ଦେହରେ କଣ ହେଇଛି ଏଥରକ? ଏଥର କଣ ହେଇଛି, ଏକ ତ ନୂଆ ଷ୍ଟ୍ରେନ୍ ନେଇକି ଆସିଛି, ତାପରେ ଗୋଟେ ଡବଲ ମ୍ୟୁଟେଣ୍ଟ କୁହାହଉଛି, ଗୋଟେ ଟ୍ରିପଲ ମ୍ୟୁଟେଣ୍ଟ କୁହାହଉଛି। ତାମାନେ ଗୋଟେ ଭାଇରସ ତାର ଗୋଟିଏ ମ୍ୟୁଟେଟିକ ବିହେଭିୟରରେ ସେ ଆମକୁ କ୍ଷତି କରୁଥିଲା। ବର୍ତ୍ତମାନ ଦେଖାଯାଇଛି କାଲିଫର୍ଣ୍ଣିଆର ଗୋଟେ ଭାଇରସ ଆଉ ସାଉଥ ଆଫ୍ରିକାର ଗୋଟେ ଭାଇରସ, ଆମର ଏଠି ଗୋଟେ ଭାଇରସରେ ଦୁଇ ପ୍ରକାରର ମ୍ୟୁଟେସନ ଆମେ ଦେଖୁଛୁ। ଗୋଟେ ଭାଇରସ ସେ କେତେ ଦେଶ ବିଦେଶ ଟ୍ରାଭେଲ କରୁଛି, କେତେ ଲୋକଙ୍କ ଦ୍ଵାରା କେତେ କେତେ ଦେଶକୁ ଯାଉଛି ଏବଂ ଆମ ସେଲ୍ ଦେହରେ ସେ କେତେ ଆକ୍ରମଣ କରିକିରି ଗୋଟେ ସେଲରୁ ଆଉ ଗୋଟେ ସେଲକୁ ଯାଇକିରି ତା ଭିତରେ ଗୋଟେ ସେଲରେ ଦି ଜଣ ଏକାଠି ମିଶିକିରି ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ କରୁଛନ୍ତି। ସ୍ୱାଭାବିକ ଏଭଳିଆ ଷ୍ଟ୍ରେନ୍ ଆସିଲେ ଆମର ଯୋଉ ବଡିର ଯୋଉ ଡିଫେନ୍ସ ସିଷ୍ଟମ ଅଛି, ଆମର ଯୋଉ ମେକାନିଜମ ଅଛି, ତାକୁ ଅଟକେଇବା ପାଇଁ ନିଶ୍ଚୟ ତା ଲାଗି ବହୁତ ଚ୍ୟାଲେଞ୍ଜିଂ ହଉଛି। ଯାହା ଫଳରେ ଏଇଟା ବହୁତ ଶୀଘ୍ର ସଂକ୍ରମଣ କରୁଛି, ଆକ୍ରମଣ କରୁଛି, ଏଇଟା ରେପ୍ଲିକେଟ କରୁଛି, ଭିରୁଲେଣ୍ଟ ହଉଛି, ମ୍ୟୁଟେଟ କରୁଛି, କ୍ଷତି କରୁଛି। ଏବଂ ପ୍ରଥମେ ଆମେ ଭାବିଥିଲୁ ଏଥିରେ ମୃତ୍ୟୁ ସଂଖ୍ୟା ଏତେ ହବ ନାହିଁ, କିନ୍ତୁ ଏବେ ଦେଖାଗଲାଣି ମୃତ୍ୟୁ ସଂଖ୍ୟା ବି ବଢିବାରେ ଲାଗିଛି।
ନିଶ୍ଚିତ ଭାବରେ ଆଜ୍ଞା। ଏବଂ ଆଉ ଗୋଟେ ଦୁଃଖର କଥା ହେଉଛି, ବର୍ତ୍ତମାନ ଦେଖାଯାଉଛି ଯେ ସହର ଗାଁ ଏମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ତାରତମ୍ୟ ଥିଲା ତାହା ଆଉ ନାହିଁ। ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ବେଶୀ ବ୍ୟାପୁଛି। ଡାକ୍ତର ରାଉତ, ଆପଣ ଜଣେ ବରିଷ୍ଠ ଚିକିତ୍ସକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ବରିଷ୍ଠ ପରାମର୍ଶଦାତା ଥିଲେ ଏବଂ ସାମ୍ପ୍ରତିକ ସମୟରେ ଆପଣ ଗୋଟେ ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ ହେଲ୍ଥର ରେଜିଷ୍ଟ୍ରାର ଭାବରେ କାମ କରୁଛନ୍ତି। ଆପଣ କ'ଣ କହୁଛନ୍ତି, ଏମିତି ଆହୁରି କେତେ ଲହରୀ ଆସିବ, କେତେ ଦିନ ପର୍ଯ୍ୟନ୍ତ ଏମିତି ସଂକ୍ରମଣ ଜାରି ରହିବ ବୋଲି ଆପଣ ଆଶଙ୍କା ପ୍ରକାଶ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ଯଦି କରୋନା ଭାଇରସର ଗତିବିଧି ସବୁ ଲକ୍ଷ୍ୟ କରିବା, ସେ ପ୍ରକୃତରେ ଗୋଟେ ପ୍ରାଣୀ ଭଳିଆ ବ୍ୟବହାର କରୁଛି ଏବଂ ତାର ଷ୍ଟ୍ରାଟେଜି ସେ ପରିବର୍ତ୍ତନ କରୁଛି ବହୁତ ଶୀଘ୍ର, ବହୁତ ସମୟରେ, ବହୁତ ଜାଗାରେ, ବହୁତ ଲୋକଙ୍କ ଠାରେ। ପ୍ରଥମେ ଆପଣ ଦେଖନ୍ତୁ, ସ୍ଲମ ଗୁଡାକରେ ବହୁତ ଆକ୍ରମଣ ହଉଥିଲା ଏବଂ ଯାହା ଫଳରେ ଆପଣ ଜାଣିଥିବେ ମହାରାଷ୍ଟ୍ର ଧରବୀ ବୋଲି ଗୋଟେ ସ୍ଲମ ଥିଲା, ଏଇଟା ଏସିଆର one of the biggest slum. ସେଠି ସେ କେତେ ଆକ୍ରମଣ କରି କେତେ ଲୋକଙ୍କର ଜୀବନ ନେଇଗଲା। ଆପଣ ଏ ଲହରୀରେ ଦେଖିବେ ସେଠି ଏତେ କିଛି ଘଟଣା ଘଟୁନାହିଁ। ତା ମାନେ ଭାଇରସ କଣ ଦେଖୁଛି, ଯୋଉ ଜାଗାରେ ମୁଁ ଥରେ ଯାଇଥିଲି ଏବଂ ତାଙ୍କ ଦେହରେ କିଛି ହର୍ଡ ଇମ୍ୟୁନିଟି ହେଇଗଲା, ମୁଁ ସେଠି ଏତେ ପ୍ରଭାବ ପକେଇ ପାରିବିନି। ତେଣୁ ସେ ନୂଆ ଜାଗାକୁ ଗଲା, ସ୍ଲମ ଛାଡିକିରି ୱାର୍ଡ ଆଉ ସେକ୍ଟର ଗୁଡାକରେ ଆସିଲା। ଯୋଉ ଗାଁ ଗୁଡାକୁ ପହଞ୍ଚି ନଥିଲା ଏବେ ସେଇ ଗାଁକୁ ସେ ଖୋଜିବାରେ ଲାଗିଛି ଯେ ମୁଁ ଆଉ ଗୋଟେ ହୋଷ୍ଟ ପାଇଲେ ତା ସେଲରେ ଆକ୍ରମଣ କରି ମୁଁ ମଲ୍ଟିପ୍ଲାଏ କରି ଆହୁରି କେତେ ହୋଷ୍ଟକୁ ଧରିବି। ସବୁ ପ୍ରାଣୀ ଚାହାନ୍ତି ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବେ, ତାଙ୍କର ଷ୍ଟ୍ରାଟେଜି ବଦଳେଇବେ ବିଶ୍ୱରେ ତିଷ୍ଠିବା ପାଇଁ ଏବଂ ସେଇ ପ୍ରାଣୀ ତାଙ୍କର ଯୋଉ ରାଜତ୍ୱ ଅଛି ସେଟାକୁ ମେଣ୍ଟେନ କରିବା ପାଇଁ ସେମାନେ ପ୍ରାଣପଣେ ଚେଷ୍ଟା କରିବେ। ତା ଦେହରେ ମ୍ୟୁଟେସନ ଗୋଟିଏ ହେଲା ତାଙ୍କର ବଡ ଅସ୍ତ୍ର, ଯୋଉଟା କି ତାଙ୍କ ଦେହରେ ଗୋଟେ ସ୍ପାଇକ୍ ପ୍ରୋଟିନ ଥାଏ, ଇ ପ୍ରୋଟିନ ଥାଏ, ଏମ୍ ପ୍ରୋଟିନ ଥାଏ, ଏନ୍ ପ୍ରୋଟିନ ଥାଏ। ସେ ସ୍ପାଇକ୍ ପ୍ରୋଟିନ ଆପଣ ସବୁତକ ଆମାଇନୋ ଏସିଡ ଥାଏ ଏବଂ ସେ ଆମାଇନୋ ଏସିଡ ହଜାର ହଜାର ସଂଖ୍ୟାରେ ଥାଏ। ତା ଭିତରେ ଯେତେବେଳେ ତାଙ୍କ ଚରିତ୍ର ପରିବର୍ତ୍ତନ ହୁଏ, ସେ ବହୁତ ଡିଗ୍ରୀର ମ୍ୟୁଟେଟ କରନ୍ତି, ସେତେବେଳେ ସେ ଗୋଟେ ନୂଆ ରୂପ ଧାରଣ କରେ ଏବଂ ସେ ରୂପ ସେ ନୂଆ ନୂଆ ଜାଗାରେ ଧାରଣ କରୁଛି, ସେଇ ଜାଗାକୁ ଯାଉନି ଯୋଉ ଜାଗାରେ ଅଲରେଡି ତା ଏଗେନଷ୍ଟ ହର୍ଡ ଇମ୍ୟୁନିଟି ହେଇଛି। ତେଣୁ ଯେତେବେଳେ ନୂତନ ଏରିଆ ଆସୁଛି ଆମର ସେଇ ଗ୍ରାମାଞ୍ଚଳକୁ ଯାଉଛି ଯୋଉଗୁଡାକ ଅତୀତରେ ତାଙ୍କ ଉପରେ ଏତେ ପ୍ରଭାବ ପଡିନଥିଲା। ସେଇ ସେକ୍ଟର ଆଉ ସହର ଆଉ ମଧ୍ୟମ ବର୍ଗକୁ ଯାଉଛି, ସେତେ ତା ଉପରେ ଗତ ଥର ପ୍ରଭାବ ପଡିନଥିଲା। ତେଣୁ ଏଥିରୁ ଲକ୍ଷ୍ୟ କରିବାକୁ ଗଲେ ସେ ଗୋଟେ ବଢିଆ ଷ୍ଟ୍ରାଟେଜିଷ୍ଟ ହିସାବରେ ନିଜକୁ ବଞ୍ଚେଇ ରଖିବା ପାଇଁ ସେ ତାର ଅଭିଯାନରେ ଏପର୍ଯ୍ୟନ୍ତ ସକ୍ସେସଫୁଲ ଅଛି।
ତାମାନେ ଆପଣ କଣ କହୁଛନ୍ତି ଡାକ୍ତର ରାଉତ ଯେ ଏମିତି ଆହୁରି ମାସ ମାସ ଧରି ଚାଲିବ ସଂକ୍ରମଣ?
ଆପଣ ଏଇ ଯୋଉ ପ୍ରଶ୍ନଟି ପଚାରିଲେ, ମୁଁ ଯୋଉ ଉତ୍ତରଟା ଦଉଛି ଆପଣ ଭଲ କି ତାକୁ ଲକ୍ଷ୍ୟ କରନ୍ତୁ। ପ୍ରତ୍ୟେକ ପ୍ରାଣୀ ଆପଣ ଦେଖିବେ ସିଏ ଏମିତି ବାରମ୍ବାର ଆକ୍ରମଣ କରିକିରି ସିଏ ଏମିତି ବାରମ୍ବାର କ୍ଷତି କରିପାରିବ ନାହିଁ। ଗୋଟେ ଲୋକ 100 ମିଟର ଦୌଡୁ, 400 ମିଟର ଦୌଡୁ କି 1500 ମିଟର ଦୌଡୁ, କୋଉଠି ନା କୋଉଠି ସେ ଫାଟିଗ ହବ। ଗୋଟେ ଗ୍ରୁପ ଦୌଡନ୍ତୁ କି ଜଣେ ଲୋକ ଦୌଡୁ କି ପୁରା ଦେଶ ଦୌଡୁ, କୋଉଠି ନା କୋଉଠି ସେମାନେ ଧୀରେ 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 ଟାୟାର୍ଡ ହେବେ। ଆମେ ଭାଇରସକୁ ଅଟକେଇବା ଯଦି ହର୍ଡ ଇମ୍ୟୁନିଟି ହେଲା କିମ୍ବା ଆମେ ଟୀକା ନେଲୁ, କିନ୍ତୁ ଭାଇରସ ବି ନିଜେ ତାର ଟାୟାର୍ଡ ହେଇଯିବ। ସେଇଟା ବି ସବୁ ଆରଏନଏ ଭୂତାଣୁର ଗୋଟେ ଲକ୍ଷଣ। ସେ ଧୀରେ ଧୀରେ ଥମିବେ, ଧୀରେ ଧୀରେ ସେ ଦୁର୍ବଳ ହେବେ।
ଆଉ ଧୀରେ ଧୀରେ ସେ ଆକ୍ରମଣ କରିବେ, କିନ୍ତୁ କ୍ଷତି କରିପାରିବେନି। ସେଇଟା ବି ଗୋଟେ ସଂସାରର ନିୟମ। ହୁଏତ କିଏ ଗୋଟେ ୱେଭରେ ଥଣ୍ଡା ହଉଛି, କାହାକୁ ଦିଟା ୱେଭ, କାହାକୁ ତିନିଟା ୱେଭ, କାହାକୁ ଚାରିଟା ୱେଭ ହେଇପାରେ, କିନ୍ତୁ ଇଏ ଧୀରେ ଧୀରେ ନିଜେ କହିବ ଯେ ମୁଁ ଆଉ ପାରୁନି। ତା ଭିତରେ ଆମେ କଣ କରିବା କଥା? ତୃତୀୟ ଚତୁର୍ଥ ୱେଭ ଆସିବା ଆଗରୁ ଆମେ 2 ଡୋଜ ଟୀକା ଯେତେ ସମ୍ଭବ ନେଇଯିବା କଥା। ଆମର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହୁଛି, ସେଇଟା ହେଲା ଆମର ପ୍ରଥମ ଭ୍ୟାକ୍ସିନ, 2ଟା ଟୀକା ହେଲା ଦ୍ୱିତୀୟ ଭ୍ୟାକ୍ସିନ, ଏବଂ ଭଲ ଖାଇବା, ସୁସ୍ଥ ରହିବା, ବ୍ୟାୟାମ କରିବା, ନିଶ୍ୱାସ ପ୍ରଶ୍ୱାସ ଏକ୍ସରସାଇଜ କରିବା, ସଫିସିଏଣ୍ଟ ରେଷ୍ଟ ନବା, ଏଇଟାକୁ ଆମେ ଲକ୍ଷ୍ୟ କରିକି ରଖିଲେ ଧୀରେ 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 ଭାଇରସ ପ୍ରଭାବ କମି କମି ଯିବ ଏବଂ ଆମ ସମାଜ ସୁସ୍ଥ ରହିବ।
ବଢିଆ କଥା କହିଲେ ଡାକ୍ତର ରାଉତ। ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ମନରେ ପ୍ରାଣରେ ଆଶା ସଞ୍ଚାର କରିବା। ବର୍ତ୍ତମାନ ଗୋଟେ କଥା ଆସୁଛି ଯେ ପ୍ରତ୍ୟେକ ଥର ଭାଇରସର କିଛି ଲକ୍ଷଣ ପ୍ରକାଶ ପାଉଛି। ଯେମିତି ଗତ ଥର କୁହାଯାଉଥିଲା ଯେ ଜ୍ୱର, କାଶ, ଥଣ୍ଡା। ଆପଣ ଜଣେ ବରିଷ୍ଠ ଚିକିତ୍ସକ ଭାବରେ ଚଳିତ ଥର ଏଇ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଉଛି, ସେ ବିଷୟରେ କିଛି କହିବେ କି ଆମ ଶ୍ରୋତାମାନଙ୍କୁ?
ନାଇଁ, ପ୍ରଥମ ଥର ଯୋଉ ଲକ୍ଷଣ ପ୍ରକାଶ ପାଉଥିଲା, ଦ୍ୱିତୀୟ ଥର ବି ସେଇ ଲକ୍ଷଣ ପ୍ରକାଶ ପାଉଛି। କିନ୍ତୁ ପ୍ରଥମ ଥର ଆମେ ଯୋଉ ଲକ୍ଷଣକୁ ଅନୁଭବ କରୁଥିଲୁ ଆଉ ଚର୍ଚ୍ଚା କରୁଥିଲୁ, ସେଇ କିଛି ଲକ୍ଷଣ ରହିଯାଇଥିଲା ଯୋଉଟା ଚର୍ଚ୍ଚାରେ ଆସୁନଥିଲା। ଏଇଥରକ ସେଇ ଲକ୍ଷଣ ଗୁଡାକ ଚର୍ଚ୍ଚାରେ ଆସୁଛି। ଯେମିତି ଗତ ୱେଭରେ ଶେଷ ଆଡକୁ ଆମେ କହିଲୁ ଜଣକୁ ଶୁଙ୍ଘିବାରେ ଅସୁବିଧା ହବ ଏବଂ ତାକୁ ଟେଷ୍ଟରେ ଅସୁବିଧା ହବ, ସେଗୁଡା ଗତ ଥର ବି ଥିଲା, ଏଥର ସେଟା ଅଧିକା ଦେଖାଯାଉଛି। ଗତ ଥର ବି ଥିଲା ପତଳା ଝାଡା ହେଇପାରେ, ଏଥର ବି ସେଇଟା ଦେଖାଯାଉଛି। ଏବଂ ଢୋକିଲା ବେଳେ ତଣ୍ଟି କାଟିବା ଆଉ କାଶ ରହିବା ଗତ ଥର ବି ପ୍ରମୁଖ କାରଣ ଥିଲା, ଏଥର ବି ପ୍ରମୁଖ କାରଣ ଅଛି। ସେତେବେଳେ ଆମେ ଜ୍ୱରଟାକୁ ବେଶୀ ଧ୍ୟାନ ଦଉଥିଲୁ, ଏବେ ଆମେ ଦେଖୁଛୁ ଦେହ ହାତ ଗୋଟେ କେମିତି ଘୋଳେଇ ହଉଛି, ଗୋଟେ ଅଖାଡୁଆ ଲାଗୁଛି, ଗୋଟେ ସୁସ୍ଥ ଲାଗୁନି, ଆମକୁ ଲାଗୁଛି ଯେ ଯେମିତି ଆମେ ଗୋଟେ କୋଉଥିରେ ପ୍ରଭାବିତ ହଉଛୁ। ଆଉ ସେଇ ଯୋଉ ଭୟଟା ଏଥର ଆମେ ବେଶୀ ଫିଲ୍ କରୁଛୁ। ଗତ ଥର ଏଇଟାକୁ ଆମେ ଜ୍ୱର ଆକାରରେ ନେଇଯାଉଥିଲୁ। ତେଣୁ ଆପଣ ଯାହା ବି ଲକ୍ଷଣ ଦେଖିବେ, କିଛି ଆଖି ଲାଲ ହବା କି ଦେହ ହାତ କୁଣ୍ଡେଇ ହବା କି କିଛି ଆଲର୍ଜି ହବା, ଏଇଟା ପ୍ରତ୍ୟେକ ଭାଇରାଲ ଫିଭରର ଲକ୍ଷଣ। ସେଇଟା ସବୁ ଭାଇରାଲ ଏକ୍ସାନ୍ଥେମାଟସରେ ଏଇଟା ଦେଖାଯାଏ। ତେଣୁ ଏଇଟା ନୂଆ କଥା ନୁହଁ, କିନ୍ତୁ ଆମେ ତାକୁ ଲକ୍ଷ୍ୟ କମ କରିଥିଲୁ, ଏଥର ସେ ଲକ୍ଷ୍ୟଟା ଅଧିକା ପ୍ରକାଶ ପାଉଛି।
ଆଚ୍ଛା, ଏଇଠି ଗୋଟେ ବଡ଼ କଥା ଆସୁଛି। ଗତ ଥର ପ୍ରାୟ 1,20,000 ଲୋକ ମୃତ୍ୟୁବରଣ କରିଥିଲେ ଆମ ଦେଶରେ, ଆମ ଓଡ଼ିଶାରେ ମଧ୍ୟ ପ୍ରାୟ 2000ରୁ କିଛି କମ୍ ମୃତ୍ୟୁବରଣ କରିଥିଲେ। କିନ୍ତୁ କୌଣସି ବ୍ୟକ୍ତି ଅକ୍ସିଜେନ ଅଭାବରେ ମୃତ୍ୟୁବରଣ କରିବାର ଉଦାହରଣ ପ୍ରାୟ ନଥିଲା, ଯଦି ବା ଥିଲା କ୍ୱଚିତ। ଚଳିତ ବର୍ଷ ଡାକ୍ତର ରାଉତ ଆମେ ଦେଖୁଛୁ ଅନେକ ବ୍ୟକ୍ତି ଅକ୍ସିଜେନ ଅଭାବରୁ ମୃତ୍ୟୁବରଣ କରିଛନ୍ତି, ଅକ୍ସିଜେନ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଅବଶ୍ୟ ଆଜି ଯେତେବେଳେ ଆମେ କାର୍ଯ୍ୟକ୍ରମ କରୁଛୁ ଏ ସ୍ଥିତି ନାହିଁ, କିନ୍ତୁ କାହିଁକି ଅକ୍ସିଜେନ ଅଭାବରେ ଏପରି ମୃତ୍ୟୁ ଘଟିଲା ଏବଂ ଅକ୍ସିଜେନ ଅଭାବ କାହିଁକି ଦେଖାଗଲା ଆକ୍ରାନ୍ତଙ୍କ ଶରୀରରେ?
ଗତ ଥର ଆପଣ ଯଦି ଲକ୍ଷ୍ୟ କରିବେ, ଗତ ଥର ଏଇଟା ଦେଖାଯାଉଥିଲା ଭାଇରସ ଯେତେବେଳେ ଆମକୁ ଆକ୍ରମଣ କରୁଥିଲା ସେତେବେଳକୁ ଆମର ଲଙ୍ଗସ ଭିତରେ ନାକ ବାଟେ ତଣ୍ଟି ଦେଇକିରି ଆମର ନିଶ୍ୱାସ ପ୍ରଶ୍ୱାସରେ ଯାଇକିରି ସେ ଛାତି ଭିତରେ ଫୁସଫୁସକୁ ସେ ଆକ୍ରମଣ କରୁଥିଲା। ସେଇ ଫୁସଫୁସକୁ ଆମର ଯୋଉ ରକ୍ତ ସପ୍ଲାଏ ହଉଥିଲା, ସେଇ ଯୋଉ ଆମର ବ୍ଲଡ ଭେସେଲ ଥିଲା, ସେ ତାକୁ ବି ଆକ୍ରମଣ କରିକିରି ସେ ଗୋଟେ ଭାସ୍କୁଲାଇଟିସ୍ କ୍ରିଏଟ କରୁଥିଲା ଏବଂ ଇନଫ୍ଲାମେସନ କରୁଥିଲା ଆମର ଯୋଉ ଏଣ୍ଡୋଥେଲିଆଲ ଲାଇନ ଗୁଡାକ। ତାପରେ ଭାଇରସ ତାର ସେଡିଂ କରିକିରି ଧୀରେ ଧୀରେ ଥମିଯାଏ, କିନ୍ତୁ ତାକୁ ବିରୋଧ କରିବାକୁ ଯାଇକି ଆମ ବଡିରେ ଯୋଉ ଆଣ୍ଟିବଡି ତିଆରି ହଉଥିଲା, ତାର ଯୋଉ ରିଆକ୍ସନ ହଉଥିଲା, ଏଇଟା ଦେଖାଯାଉଥିଲା ଯେ ଏଇ ଭାଇରସକୁ ଆମ ଦେହ ହଠାତ୍ ଗୋଟେ ଆତର୍କିତ ହଉଛି, ଗୋଟେ ନୂଆ ଜିନିଷ ପଶି ଆସିଲା ଭଳିଆ, ଆଗରୁ ପ୍ରିପେୟାର ହେଇନଥିଲା, ଗୋଟେ ଧାଇଁକି ଜୋରସୋରରେ ତାକୁ ରେସ୍ପଣ୍ଡ କରୁଛି। ସେଇଟାକୁ ଆମେ ହାଇପର ସେନ୍ସିଟିଭିଟି କହୁ। ସେଇଟା ଆମେ ସାଇଟୋକାଇନ ସାୱାର ଯୋଉଟା ହୁଏ, ନର୍ମାଲି ଗୋଟେ ଭାଇରସ ଆସିଲେ ସେଇଟା ସାୱାରଟା ଗୋଟେ ଷ୍ଟର୍ମ ହେଇଯାଉଛି। ସାଇଟୋକାଇନ ଷ୍ଟର୍ମରେ ଆମେ ବି ଏଇଟା ଲକ୍ଷ୍ୟ କରୁଛୁ ଯେ ଆମର ବ୍ଲଡ ଭେସଲ ଭିତରେ ଆମର ଯୋଉ ଇନଫ୍ଲାମେସନ ହଉଛି, ସେ ଧୀରେ ଧୀରେ ତା ଭିତରେ କ୍ଲଟ କରୁଛି। ସେଇ କ୍ଲଟରେ ପଲମୋନାରୀ ଥ୍ରମ୍ବୋ ଏମ୍ବୋଲିଜମ ହଉଥିଲା, ସେଟା ଲିଭର, ଆମର କିଡନୀ, ହାର୍ଟ ଆଟାକ୍, ଷ୍ଟ୍ରୋକ ଏଇଗୁଡାକ ସବୁ କରେଇବାରେ ସେଟା ପ୍ରମୁଖ ଭୂମିକା ନଉଥିଲା ଏବଂ ସେଇଥିରେ ମୃତ୍ୟୁବରଣ କରୁଥିଲେ। ଆଚ୍ଛା, ଯେତେବେଳେ ଗୋଟେ ଫୁସଫୁସକୁ ଯୋଉଟା ରକ୍ତ ସପ୍ଲାଏ ହଉଛି, ସେଠି ଯେତେବେଳେ ଭାସ୍କୁଲାଇଟିସ୍ ହଉଥିଲା, ସେଠି କ୍ଲଟ ହେଇକିରି ସେ ସେଇଠି ଅକ୍ସିଜେନ ଟାକୁ ସେ ଆଲାଉ କରୁନଥିଲା କାର୍ବନ ଡାଇଅକ୍ସାଇଡ ସାଙ୍ଗରେ ଏକ୍ସଚେଞ୍ଜ ହବାକୁ, ଏବଂ ସେଇଠି ହାଇପୋକ୍ସିଆଟା ଆରମ୍ଭ ହଉଥିଲା। ଏଥର କଣ ଦେଖାଯାଉଛି, ଏଥର ବେଶୀ ଏଇଟା ପରିଲକ୍ଷିତ ହଉଛି ଯେ।
ଯେ ଆମର ଦ୍ୱିତୀୟ ସପ୍ତାହରେ ଯେତେବେଳେ ଲଙ୍ଗସ ଭିତରେ ଏଇ ଭାସ୍କୁଲାଇଟିସ୍ ହଉଛି, ତା ବାହାରେ ବି ଗୋଟେ ବ୍ୟାକ୍ଟେରିଆଲ ନିମୋନିଆ ଏବଂ ଗୋଟେ ହାଇପୋକ୍ସିକ ଏନଭାୟରମେଣ୍ଟ ଗୋଟେ କ୍ରିଏଟ ହଉଛି, ଯୋଉଟା କି କିଛି ରସ ସେଇଠି ବାହାରୁଛି, କିଛି ଜଳୀୟ ଅଂଶ ବାହାରୁଛି, ସେଇଠି କିଛି ସେଲ୍ ଡେଥ୍ ହଉଛି, ସେଇଠି ଫାଇବ୍ରିନସ୍ ମ୍ୟାଟେରିଆଲରେ ସେ ଜାଗାଟା ଫାଇବ୍ରୋସିସ୍ ହେଇକିରି ଶୁଖିକିରି କାଠ ହେଇଯାଉଛି। ତେଣୁ ସେ ଜାଗାରେ ଆଉ କାର୍ବନ ଡାଇଅକ୍ସାଇଡ ଯାଉନି କି ଆମେ ଅକ୍ସିଜେନ ନେଇପାରୁନୁ। ଆଉ ଅବଶିଷ୍ଟ ଆମର ଯୋଉ ଫୁସଫୁସ ଅଂଶ ରହିଗଲା, ତାପରେ ଅଧିକା ଚାପ ପଡିଲା, ସେ ଫୁଲିକିରି ଚେଷ୍ଟା କଲା ମୁଁ କେମିତି ଅକ୍ସିଜେନ ନେବି, କାର୍ବନ ଡାଇଅକ୍ସାଇଡ କାଢିବି। ସିଏ ଯେତେବେଳେ ହାଇପର ଇନଫ୍ଲେମ୍ଡ ହେଲା, ତାର ଇଲାଷ୍ଟିସିଟିଟା କମ୍ପ୍ରମାଇଜ ହେଲା, ଯାହାଫଳରେ ସେଠି ବି ଭଲ ଏକ୍ସଚେଞ୍ଜ ହେଲାନି। ଏବଂ ସଡନଲି ଯେତେବେଳେ ଆମର ଲଙ୍ଗସର 75% ଏରିଆ ଆଫେକ୍ଟେଡ ହେଇଯାଏ, ସେତେବେଳେ ଆପଣଙ୍କର ଅକ୍ସିଜେନ ସାଚୁରେସନଟା 94 ତଳେ ଖସି ଆସେ। ସେଇଟା ଗୋଟେ ଗ୍ରସ୍ ହାଇପୋକ୍ସିକ ଷ୍ଟେଟ୍ କରେ, ଯାହାଫଳରେ ସାଚୁରେସନ କମେ। ଏବଂ ଏଇ ଅକ୍ସିଜେନ ଦେହର ପ୍ରତ୍ୟେକ ସେଲକୁ ଦରକାର, ଏଇ ଅକ୍ସିଜେନ ସବୁ ସିଷ୍ଟମକୁ ଦରକାର। ଆଉ ଏଇ ଅକ୍ସିଜେନ ଆପଣ ପ୍ରତ୍ୟେକ ଦିନ ଆମର 1 ବିଲିୟନ ସେଲ ରିପ୍ଲେସ ହୁଅନ୍ତି, ସେଠି ବି ଦରକାର। ଯେତେବେଳେ ପୁରା ବଡିରେ ଏ ଡିଫେକ୍ଟଟା ହଉଛି, ସେଇଟା ଆମକୁ ମୃତ୍ୟୁ ମୁଖକୁ ନେଇଯାଉଛି।
ଆଜ୍ଞା, ପୁରା ଠିକ କଥା କହିଲେ ଡାକ୍ତର କ୍ଷୀରୋଦ ବାବୁ। ଆପଣ ହେଉଛନ୍ତି ଜଣେ ଫୁସଫୁସ ଏବଂ ଛାତି ରୋଗ ବିଶେଷଜ୍ଞ। ଜଣେ ସୁସ୍ଥ ମଣିଷ ପାଇଁ କେତେ ଅକ୍ସିଜେନ ଦରକାର ହୋଇଥାଏ ଏବଂ କିପରି ଭାବରେ ସେ ବ୍ୟକ୍ତି ଜାଣିବ ଯେ ମୋତେ ଅକ୍ସିଜେନ କମ୍ ହେଉଛି ବୋଲି?
ନାଇଁ, ଆପଣ ସାଧାରଣତଃ ଦେଖିବେ ଆମ ଦେହରେ ଯୋଉ ମେଟାବଲିଜମ ହଉଛି କି କାଟାବଲିଜମ ହଉଛି, ବଡିର ଯାହା ସବୁ ଫଙ୍କସନ ହଉଛି, ଲିକ୍ୱିଡ ହଉ, କେମିକାଲ୍ସ ହଉ, ଯାହା ବି ଆମ ଦେହରେ ସବୁ ତାର ଯୋଉ ସିଷ୍ଟମରେ ସେ ପଡିକିରି ହଉଛି, ଅଲ୍ଟିମେଟଲି ଆମର ବହୁତ ଗୁଡେ ଜିନିଷ ଦେହରୁ ଯୋଉଟା ଦରକାର ନାହିଁ, ଆମ ବଡି କହୁଛି ଏଗୁଡାକ ବାହାରି ଯାଉ, ଝାଳ ଆକାରରେ, ପରିସ୍ରା ଆକାରରେ, ଝାଡ ଆକାରରେ, ନିଶ୍ୱାସ ଆକାରରେ, ଏଗୁଡା ସବୁ ଆମ ଦେହରୁ ବାହାରି ଗଲେ ଭଲ ଜିନିଷ ସବୁ ତା ବଦଳରେ ଆସିବ। ଫୁସଫୁସରେ ଯେତେବେଳେ ଆମେ ନିଶ୍ୱାସ ଛାଡୁଛୁ, ସେଥିରେ nitrogen, ethane, methane, acetone, ketone, hydrocarbon ଏବଂ ବହୁତ କିଛି ଏମିତି ଦୂଷିତ ଗ୍ୟାସ, କାର୍ବନ ଡାଇଅକ୍ସାଇଡ ମିଶିକିରି ସେଟା ଯଦି ବାହାରିଗଲା, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଭଲ ପବନ ଯୋଉଥିରେ ଅକ୍ସିଜେନ ଆସିବ, ସେଟା ପୁରା ଦେହକୁ ସବୁଥିରେ ସାହାଯ୍ୟ କରିବ। ତେଣୁ ଆମର ଲକ୍ଷ୍ୟ କରିବା କଥା ଯେ ଆମେ କେମିତି ଏ ଏୟାର ସବୁ କାଢିବା, ଭଲ ଏୟାର କେମିତି ନବା। ତେଣୁ ଫୁସଫୁସ ଲାଗି ଯେତିକି ବ୍ୟାୟାମ ଦରକାର, ନିଶ୍ୱାସ ନବା ଛାଡିବା, ଆମର ନିଶ୍ୱାସ ବାଟଟା ସଫା ରଖିବା, ନିଶ୍ୱାସ ନେଇକିରି ହୋଲ୍ଡ କରିବା, ତାପରେ ଛାଡିବା, ଜଲ୍ଦି ନବା, ଜଲ୍ଦି ଛାଡିବା, ଏବଂ ଲାଷ୍ଟକୁ ଟିକେ କୁନ୍ଥେଇକି ଯଦି ଆମେ ଛାଡିଦେଲେ, ତାହେଲେ ଆମର ଛାତିଟା ପୁରା ଫାଙ୍କା ହେଇଗଲା ଏବଂ ବହୁତ ପରିମାଣରେ ପବନ ଯୋଉ ଆସେ, ତା ଦେହରେ ଆମେ ଅକ୍ସିଜେନ ନଉ, ଯୋଉଟା ହିଁ ଜୀବନ। ସେଇଟା ଯେପର୍ଯ୍ୟନ୍ତ ଠିକ ରହିଛି, ଯୋଉ ଅକ୍ସିଜେନ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ସେଇଟା ବହୁତ ସଂଖ୍ୟାରେ ଆଜ୍ଞା କମିଯିବ। ଆପଣ ମନେ ରଖନ୍ତୁ, ଯେମିତି କୋଭିଡ ପଜିଟିଭ ହେଇଗଲା, ଆପଣ ସେ ନିଶ୍ୱାସ ପ୍ରଣାଳୀ ଗୁଡାକ ପ୍ରାକ୍ଟିସ କରନ୍ତୁ। ଆପଣଙ୍କର କଣ ଅଛି, ପେଟେଇକିରି ଯଦି ଆପଣ ଶୋଇପଡିଲେ, ଛାତିର ପଛ ଭାଗରେ ବହୁତ ଗୁଡେ ସେଲ୍ ଅଛି ଯୋଉଠି ପାଣି ଆଉ ରସ ଜମେ, ଯୋଉଠି ଆମର ଅକ୍ସିଜେନ ଏକ୍ସଚେଞ୍ଜଟା ହେଇପାରେନି। ଆପଣ ଟିକେ ପେଟେଇକିରି ଅଧଘଣ୍ଟା ଶୋଇଗଲେ ସେଗୁଡା ଗଡି ଆସିବ, ତାପରେ ଆପଣ ଢୋକିଦେବେ, ଝାଡାରେ ବାହାରିଯିବ। ପୁଣି ଡାହାଣ ପଟକୁ କଡେଇ ଅଧଘଣ୍ଟା ଶୋଇବେ, ଉପରୁ ତଳକୁ ଆସିବ। ବାଁ ପଟ କଡେଇକି ଅଧଘଣ୍ଟା ଶୋଇବେ, ଉପରୁ ତଳକୁ ଆସିବ। ତାପରେ ଆପଣ ବସିକିରି 45ରୁ 90 ଡିଗ୍ରୀରେ ଲମ୍ବା ନିଶ୍ୱାସ ନେଇ ଛାଡନ୍ତୁ, ଯାହା ଅବଶିଷ୍ଟ ଉପର ଭାଗ ଥିବ ସେ ଖସି ଆସିବ। ଆପଣ ତଣ୍ଟି ପାଖକୁ ଟାଣିକିରି ଗିଳିଦେଲେ ଆପଣଙ୍କର ଛାତିଟା ପୁରା ପରିଷ୍କାର ହେଇଯିବ। ଆପଣ କୋଭିଡ ହଉ ହଉ ଏଇଟା ପ୍ରାକ୍ଟିସ କରନ୍ତୁ। ଯଦି ଆପଣ ସାମାନ୍ୟରୁ ମଧ୍ୟମ ଧରଣକୁ ଅଗ୍ରଗତି କଲେ, ଦେହ ଖରାପ ହେଲା, ସେତେବେଳକୁ ଆପଣ ଏଇ ଏକ୍ସରସାଇଜରେ ଯେତେ ରସ ଜମୁଥିବ ଆପଣ କାଢି ଚାଲିଥିବେ। ରସ ଜମିଲେ ଫାଇବ୍ରିନ ଆସିବ, ଡେଡ ସେଲ୍ ଆସିବ, ଆପଣ ସେ ଜାଗାଟା ଫାଇବ୍ରୋସିସ୍ ହେଇ ନଷ୍ଟ ହବ। କିନ୍ତୁ ରସ ଯଦି ଆପଣ ସଫା କରି ଚାଲିଥିବେ, ଆପଣଙ୍କର ଫାଇବ୍ରୋସିସ୍ ହବାର ଚାନ୍ସ କମ ଏବଂ ଅକ୍ସିଜେନ ଯାଉଥିବ ଆସୁଥିବ। ଏଇ ସାଧାରଣ କେତୋଟି ଜିନିଷ ଆମେ କଲେ ଅକ୍ସିଜେନ ଉପରେ ଲୋଡ କମିଯିବ। 94 ହେଲେ ଆମକୁ ଛାନିଆ ଦରକାର ନାହିଁ, ଆମକୁ ଦରକାର 95ରୁ ଉପରକୁ 100 ପାଖାପାଖି ଅକ୍ସିଜେନ ସାଚୁରେସନ ଆମକୁ ଦରକାର, ଯୋଉ ଅକ୍ସିଜେନଟା ଆମ ହିମୋଗ୍ଲୋବିନ ଦେହରେ ସାଚୁରେଟେଡ ହେଇକି ରହିଲା। 94 ତଳକୁ ଖସିଲେ ଛାନିଆ ହବା ନାହିଁ। ପୁଣି କେତେବେଳେ ଦେଖିବେ ଅକ୍ସିମିଟରରେ ସେ ଉପରକୁ ଉଠି ଯାଉଛି। ଯଦି ବାରମ୍ବାର 94ରୁ ଖସିକି ଆସିଲା, ଆପଣ ଏଇ ଏକ୍ସରସାଇଜ ଗୁଡାକ କରୁଥିଲେ ଆପଣ ଦେଖିବେ ପଲ୍ସ ମିଟରରେ ପୁଣି ଆପଣଙ୍କ ସାଚୁରେସନଟା ଇମ୍ପ୍ରୁଭ ହେଇଯିବ। ତେଣୁ ଏଇ କେତୋଟି ଛୋଟ ଛୋଟ ଜିନିଷ ଏଇଟା ଆମେ କରିପାରିବା। ଥରେ ହସ୍ପିଟାଲକୁ ଗଲେ ଆପଣ ଅକ୍ସିଜେନ ନିଅନ୍ତୁ, ପ୍ରେସର ସାଚୁରେସନ ଅକ୍ସିଜେନ ନିଅନ୍ତୁ, ଭେଣ୍ଟିଲେଟରକୁ ଯାଆନ୍ତୁ, ତା କାହାଣୀ ଅଲଗା, ସେଇଟା ଆପଣ ଡାକ୍ତର ଆଉ ଷ୍ଟାଫ ମାନଙ୍କ ଉପରେ ଛାଡ଼ିଦେବେ। କିନ୍ତୁ ଏତିକି ଜିନିଷ ଆପଣ ଆରାମରେ କହି ଆପଣ ସୁସ୍ଥ ରହିପାରିବେ ଆଉ ଏତେ ଭୟ କରିବା ଦରକାର ନାହିଁ। ପଜିଟିଭ ଆଟିଚ୍ୟୁଡ ରଖିବେ ଯେ ମୁଁ ଏ ଲଢେଇରେ ଜିତିବି।
ବାহ, ବହୁତ ସୁନ୍ଦର କଥା କହିଲେ ଡାକ୍ତର ରାଉତ। ଗୋଟେ ଛୋଟିଆ ପ୍ରଶ୍ନ, ଅନେକ ଲୋକ ବର୍ତ୍ତମାନ ଦେଖାଯାଉଛି ଅକ୍ସିମିଟର କିଣି ନେଇଛନ୍ତି, କିନ୍ତୁ ସେମାନେ ବ୍ୟବହାର କରିବାର ସଠିକ ପ୍ରଣାଳୀ ବା ପଦ୍ଧତି ଜାଣନ୍ତି ନାହିଁ। ଆପଣ ଦିପଦ କହିବେ କି ସେ ବିଷୟରେ, କେମିତି ବ୍ୟବହାର କରିବେ ଆଜ୍ଞା?
ଆଜ୍ଞା, ଜେନେରାଲି ଆମେ କଣ କରୁ, ଆପଣ ଯୋଉ ଅକ୍ସିମିଟରଟି ଦେଖିବେ ସେଥିରେ ଆପଣଙ୍କର ହାର୍ଟ ରେଟ୍ ଆସେ, ଯୋଉଟାକୁ ଆମେ ପଲ୍ସ ରେଟ୍ କହୁ, ଯୋଉଠି ଆପଣଙ୍କର ଅକ୍ସିଜେନ ସାଚୁରେସନଟା ଆସେ ଏବଂ ଆପଣଙ୍କର ତଳେ ଗୋଟେ ପରଫ୍ୟୁଜନ ଇଣ୍ଡେକ୍ସ ଆସେ। ପରଫ୍ୟୁଜନ ଇଣ୍ଡେକ୍ସଟା ହଉଛି ଆପଣଙ୍କର ଯୋଉ ପଲସାଟାଇଲ ବ୍ଲଡ ଫ୍ଲୋଟାର ରେସିଓ, ଆପଣଙ୍କର ଯୋଉ ବଡିର ଅନ୍ୟ ଜାଗାରେ ଟିସ୍ୟୁରେ ଯୋଉ ବ୍ଲଡ ଫ୍ଲୋଟା ହଉଛି, ସେଇଟା ଆମର 0.2ରୁ 20 ରହିବା କଥା। ଆପଣ ଦେଖିବେ ଆପଣଙ୍କର ଯେତେ ଉପରକୁ ରହିବ 20 ଆଡକୁ ସେଟା ସେତେ ଭଲ। ପଲ୍ସ ଆପଣଙ୍କର 60ରୁ 100 ଭିତରେ ରହିବା କଥା, ସେଇଟା ଆପଣ ତା ଭିତରେ ରହିଲେ ଆପଣ ଜାଣିବେ ସବୁ କିଛି ଠିକ ଅଛି। ଅକ୍ସିଜେନ ସାଚୁରେସନଟା ଆପଣଙ୍କୁ 95ରୁ 100 ଭିତରେ ରହିବା କଥା, ଆପଣ ଜାଣିବେ ସବୁ ଠିକ ଅଛି। କେମିତି ଅକ୍ସିମିଟରଟି ବ୍ୟବହାର କରିବେ? ଆପଣଙ୍କର ରାଇଟ ମିଡିଲ ଫିଙ୍ଗର ଯୋଉଠି ମ୍ୟାକ୍ସିମମ୍ ଆପଣଙ୍କର ପରଫ୍ୟୁଜନ ହୁଏ ରକ୍ତର, ସିଏ ଆପଣଙ୍କୁ ପରଫେକ୍ଟ ରିଡିଂଟା ଦବ। ଆପଣ ଅକ୍ସିମିଟରରେ ରାଇଟ ମିଡିଲ ଫିଙ୍ଗରଟି ପୁରେଇବେ, ସେ ଫିଙ୍ଗରରେ ଗୁଡାଏ ନେଲ ପଲିସ କିମ୍ବା ନଖ ବଡ ନଥିବ, ଆବଡା ଖାବଡା ନଥିବ, ଠିକ ଫିଟ୍ ହଉଥିବ ଆଉ ଜୋରରେ ଚିପିବେନି, ଜଷ୍ଟ ଫାର୍ମଲି ତାକୁ ପ୍ଲେସ୍ କରିବେ। ଗୋଟେ ରିଡିଂରେ ସନ୍ତୁଷ୍ଟ ହେବେନି, ଟିକେ ଅପେକ୍ଷା କରିବେ, ଅପ୍ ଡାଉନ ହେଇକିରି ସେ ଗୋଟେ ରିଡିଂରେ ସେଟଲ ହବ। ଯଦି ଆପଣଙ୍କର ମିଡିଲ ଫିଙ୍ଗର କୌଣସି ଇଏରୁ ଅସୁବିଧା ଅଛି, ଆପଣ ରାଇଟ ଥମ୍ବଟାକୁ ବି ବ୍ୟବହାର କରିପାରିବେ। ଏଇ କେତୋଟି ଜିନିଷ ଆପଣ ରହି ଘରେ ନିଜକୁ ମନିଟର କରିପାରିବେ। ଆପଣଙ୍କର ବନ୍ଧୁବାନ୍ଧବ, ପିତାମାତା କି କିଏ ଯଦି ପୀଡିତ ଅଛନ୍ତି, ଟିକେ ଆପଣ ଦେଖୁଛନ୍ତି ତାଙ୍କୁ କଷ୍ଟ ହଉଛି ନିଶ୍ୱାସ ନେବାରେ, ଆପଣ ଏଇ କେତୋଟି ଜିନିଷ ଅବଲମ୍ବନ କଲେ ଆପଣ ନିଜକୁ ସୁରକ୍ଷିତ ରଖିପାରିବେ। ଆଉ ଗୋଟେ ପ୍ରଥମ ଜିନିଷ ହଉଛି ସବୁଥିରେ ଫିଲ୍ କରିବେ, କୌଣସି ଆଡୁ ଛାନିଆ ହେବେ ନାହିଁ, କାରଣ ସବୁ ଜିନିଷର ଟ୍ରିଟମେଣ୍ଟ ଅଛି। ସବୁ ଜିନିଷକୁ ଆପଣ ଯଦି ବୁଝିପାରିବେ, ଆପଣ ସେଇ ଅନୁସାରେ ନିଜକୁ ଉପସ୍ଥାପିତ କରିପାରିବେ ଯେକୌଣସି ଶତ୍ରୁ ବିରୁଦ୍ଧରେ ଠିଆ ହେଇ ଲଢିବାକୁ।
ଏକଦମ ବଢିଆ କଥା କହିଲେ। ଆଉ ଗୋଟେ ପ୍ରଶ୍ନ ଆସୁଛି, ଆମର ଅଧିକାଂଶ ଶ୍ରୋତା ଭାଇ ଭଉଣୀମାନେ ପଚାରନ୍ତି, ଯେଉଁମାନେ ଡାକ୍ତରଖାନାକୁ ଯାଉଛନ୍ତି ତାଙ୍କ ମୁହଁରେ ଲାଗୁଛି ଅକ୍ସିଜେନ ସିଲିଣ୍ଡର, ଅକ୍ସିଜେନ ନେଲା ପରେ ସେମାନଙ୍କୁ ଖୁବ୍ ଭଲ ଲାଗୁଛି ସେମାନେ କହୁଛନ୍ତି, କିନ୍ତୁ କିଛି ଡାକ୍ତର କହନ୍ତି ଯେ ଅତ୍ୟଧିକ ଅକ୍ସିଜେନ ନେବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆପଣ କ'ଣ କହୁଛନ୍ତି ଡାକ୍ତର ରାଉତ?
ହଁ, ଆମର ଯୋଉ ଅକ୍ସିଜେନ ଜେନେରାଲି ଆମେ ଯଦି 60 ଟୁ 70 ମିଲିମିଟର ଅଫ ମର୍କୁରୀରେ ରଖିବା, ଆମର 95 ଉପରେ ସାଚୁରେସନ ହବ। ଆପଣ ଯଦି ସାରା ରାତି ହାଇ ପ୍ରେସରରେ ଅକ୍ସିଜେନଟା ନେଲେ, ଆପଣଙ୍କର ଦେଖିବେ ସେଇଟା 110 ଉପରେ ମିଲିମିଟର ଅଫ ମର୍କୁରୀରେ ଚାଲିଯିବ ସେଇଟା, ଏବଂ ଆପଣଙ୍କର ଅକ୍ସିଜେନ ଟକ୍ସିସିଟି ଷ୍ଟାର୍ଟ ହବ। ଅକ୍ସିଜେନ ଟକ୍ସିସିଟି ହଉଛି ଆପଣଙ୍କର ଯେମିତି ଆପଣଙ୍କର ଅଭାବ ହେଲେ ଆପଣ ହେଡେକ୍ ଫିଲ୍ କରନ୍ତି, ଅସ୍ତବ୍ୟସ୍ତ ଲାଗେ, ନିଶ୍ୱାସ ନେବାରେ କଷ୍ଟ ହୁଏ। ଆପଣ ଯେତେବେଳେ ନିଶ୍ୱାସ ନେବେ ଦେଖିବେ ଯେ ଛାତି ଭିତରେ କଣ ତାକୁ ଗୋଟେ ଠେଲିକିରି ଅଟକେଇକି ରଖୁଛି, ଛାତି ଭାରି ଲାଗୁଛି। ଆପଣ ଯଦି ଛୋଟ ଛୁଆର ଦେଖିବେ ତା ଲିପ୍ସ କଲର ବଦଳୁଛି କିମ୍ବା ତାର ଦେହର ରଙ୍ଗ ଟିକେ ପରିବର୍ତ୍ତନ ହଉଛି ଅକ୍ସିଜେନ ଅଭାବରେ, ଏବଂ ସେ ପୁରା ଛାଟି ପିଟି ହେଇ ଅସ୍ତବ୍ୟସ୍ତ ହବ। ସେମିତି ଅଧିକା ଅକ୍ସିଜେନ ହେଲେ ବି ଆପଣଙ୍କର ଅକ୍ସିଜେନ ଟକ୍ସିସିଟି ହବ, ଆପଣ କନଭଲସନ ହବ, ଆପଣ ଦେହ ହାତ ଥରିବ, ଆପଣଙ୍କର କୌଣସି ଜିନିଷ ଦେଖିଲା ବେଳକୁ ଆପଣ ଦି ଦିଟା ତିନି ତିନିଟା ଜିନିଷ ଭଳିଆ ଦେଖାଯିବ। ଆଉ ଆପଣଙ୍କର ଫ୍ରି ରେଡିକାଲ୍ସ ଗୋଟେ ଜିନିଷ ଅଛି, ସେଟା ଦେହ ପାଇଁ ଭାରି କ୍ଷତିକାରକ। ଅକ୍ସିଜେନ ଅଧିକା ହେଲେ ଫ୍ରି ରେଡିକାଲ ଗୁଡା ଆମ ଫୁସଫୁସରେ ବହୁତ ଆଘାତ କରନ୍ତି ଏବଂ ସେଲ୍ ଗୁଡାକ ପରମାନେଣ୍ଟଲି ଡ୍ୟାମେଜ ହେଇଯାଏ, ସେଗୁଡା ରିପ୍ଲେସ ହେଇପାରେନି। ଆଉ ଯେତେବେଳେ ଫ୍ରି ରେଡିକାଲ୍ସ ଡ୍ୟାମେଜ କରେ, ଅକ୍ସିଜେନ ଟକ୍ସିସିଟି ଆହୁରି ସାଂଘାତିକ ହୁଏ ଏବଂ ସିଏ ବି ମଣିଷର ଜୀବନ ନେଇପାରେ।
ବାহ, ବହୁତ ସୁନ୍ଦର କଥା କହିଲେ। ଏବଂ ଏହା ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଯଦି ଆମେ ପେଟେଇକିରି ଶୋଇବା ଏବଂ କିଛି ବ୍ୟାୟାମ କରିବା, ତେବେ ନିଶ୍ଚିତ ଭାବରେ ଆମେ ଆମ ଫୁସଫୁସକୁ ସୁରକ୍ଷିତ ରଖିପାରିବା ଏବଂ ଆପଣ ଯେଉଁ ପରାମର୍ଶ ଦେଲେ ତାକୁ ମଧ୍ୟ ଆମେ ମାନିକି ଚଳିଲେ ଆମେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା। ଡାକ୍ତର ରାଉତ, ଗୋଟିଏ ଛୋଟିଆ ପ୍ରଶ୍ନ, ବର୍ତ୍ତମାନ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ଯେଉଁମାନେ କରୋନାରୁ ଭଲ ହେଇଯାଉଛନ୍ତି ବା କରୋନା ପରବର୍ତ୍ତୀ ସମୟରେ ଏକ ବ୍ଲାକ୍ ଫଙ୍ଗସ୍ ସମସ୍ୟା ମଧ୍ୟ ଆସୁଛି, ଏଇଟା କ'ଣ ଆଜ୍ଞା? ଏଇଟା କ'ଣ ମାରାତ୍ମକ କି?
ନାଇଁ, ଯେମିତି ମୁଁ ଆପଣଙ୍କୁ କହିଲି, ମାନେ ଏଇଟା ମନେ ରଖନ୍ତୁ, ଆପଣଙ୍କର କରୋନା ଲକ୍ଷଣ ଆସିଲେ ମୋଟେ ବ୍ୟସ୍ତ ହେବେନି, କାରଣ ଯେମିତି ଅନ୍ୟ ଭାଇରାଲ ଫିଭର ହୁଏ, ଇଏ ବି ଗୋଟେ ଭାଇରାଲ ଫିଭର। ଆପଣ କରୋନା ପଜିଟିଭ ଆସିଲେ ମୋଟେ ବ୍ୟସ୍ତ ହେବେ ନାହିଁ, କାରଣ ଶତକଡ଼ା 85-90 ଭାଗ ଲୋକଙ୍କୁ କେତେବେଳେ ଆସୁଛି ପଳଉଛି ସେ ଜାଣିପାରୁନାହାନ୍ତି। ଆପଣଙ୍କର ଅକ୍ସିଜେନ ସାଚୁରେସନ 94 ତଳକୁ ଆସିଲେ ବ୍ୟସ୍ତ ହବାର ନାହିଁ, କାରଣ ଆପଣ ବ୍ରିଦିଂ ଏକ୍ସରସାଇଜ, ପ୍ରୋନିଂ ଏକ୍ସରସାଇଜ କଲେ ଆପଣ ତା ଦେହରୁ ନିଶ୍ଚୟ ନିଜକୁ ଇମ୍ପ୍ରୁଭ କରିପାରିବେ। ସେମିତି ବ୍ଲାକ୍ ଫଙ୍ଗସର କେତେ ଗୁଡେ ଲକ୍ଷଣ ଦେଖାଯାଉଛି, ଯୋଉଠି ଆମେ କରୋନାର ଥାର୍ଡ ୱିକ୍ ପରେ ଯୋଉଠି ହେଭି ଷ୍ଟିରଏଡ ଚାଲିଥାଏ, କିମ୍ବା ଯୋଉଠି ଡାଇବେଟିସ୍ ଯୋଉମାନଙ୍କର ସୁଗର ଅନକଣ୍ଟ୍ରୋଲଡ ହେଇଥାଏ, ଯୋଉମାନେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରିଥାନ୍ତି ସେଠି ଲଟ୍ ଅଫ ଇମ୍ୟୁନୋ ସପ୍ରେସିଭ ଡ୍ରଗ ଦିଆଯାଇଥାଏ, ଯୋଉମାନେ ବହୁତ ଦିନ ଧରି ଆଣ୍ଟିବାୟୋଟିକ୍ସ ଖାଆନ୍ତି ଏବଂ ସେଠି ବି ସେଗୁଡା ଦେଖାଯାଏ। ମୁହଁରେ ଧର ଆମେ ଧରିବା ଟିକେ ଲାଲ ହେଇଯିବ, କଳା କଳା ଡଟ୍ ନାକ ଅଗରେ କିମ୍ବା ଗାଲରେ ଦେଖାଯିବ। କେତେ ଜଣଙ୍କର ଆଖି ଲାଲ ହେଇଯାଏ, କେତେ ଜଣଙ୍କର ଆଖିରେ ଦୃଷ୍ଟିଶକ୍ତି କମିଯାଏ, କେତେ ଜଣ ଚିଡଚିଡା ହୁଅନ୍ତି, ବ୍ରେନକୁ ପଳାଏ। ଆମର କେତେ ଗୁଡେ ଖାଲି ମୁଣା ଅଛି ଆମ ସ୍କଲ ଭିତରେ, ତାକୁ ଆମେ ସାଇନସସ୍ କହୁ। ସେ ସାଇନସ୍ ନାକ ବାଟେ ଯାଇକି ସାଇନସସ୍ କୁ ଆକ୍ରମଣ କରେ ଏବଂ ଆଖି ଆଉ ବ୍ରେନ ଆକୁ ବି ଆଫେକ୍ଟ କରେ। ତେଣୁ ଏଇଟାରେ ଆପଣ ବ୍ୟସ୍ତ ହେବେନି। ମୁଁ ଆପଣଙ୍କୁ ସାଧାରଣ କଥା କହୁଛି, ବ୍ଲାକ୍ ଫଙ୍ଗସ ଆଜିର କଥା ନୁହଁ, ଏଇଟା ବର୍ଷ ବର୍ଷ ଧରିକି ଆମେ ଦେଖୁଛୁ। ପାଉରୁଟି ଆପଣଙ୍କର ଫଙ୍ଗସ ଲାଗୁଛି, ଛତୁ ଆପଣ ଖାଉଛନ୍ତି, ସେ ଗୋଟେ ପ୍ରକାରର ବ୍ଲାକ୍ ଫଙ୍ଗସ। ଏଇ ବ୍ଲାକ୍ ଫଙ୍ଗସକୁ ସୁପ୍ ଆକାରରେ ବି କେତେଟା ଦେଶରେ ପିଅନ୍ତି ଅଳ୍ପ ଆମାଉଣ୍ଟରେ। ଏଇଟା ମେଡିସିନ ଆକାରରେ ବି ବହୁତ ଜାଗାରେ ବ୍ୟବହାର କରାଯାଏ। ତେଣୁ ଯୋଉଟା ମେଡିସିନ ଆକାରରେ, ଖାଦ୍ୟ ଆକାରରେ, ଛତୁ ଆକାରରେ ଆମେ ନଉଛୁ, ଆମେ ଏତେ ଛାନିଆ ହବାର କଣ ଅଛି? ଯଦି କୌଣସି କାରଣରୁ ଯାହା ମୁଁ ଆପଣଙ୍କୁ କହିଲି, ଆପଣ ବ୍ଲାକ୍ ଫଙ୍ଗସର କିଛି ଦେଖିଲେ, ତାକୁ ଆମେ ମ୍ୟୁକର ମାଇକୋସିସ୍ କହୁଛୁ। କେତେ ଜଣ ତାକୁ ଦିଟା କ୍ୟାଟେଗୋରୀ କହୁଛନ୍ତି, କେତେ ଜଣ ଗୋଟେ କ୍ୟାଟେଗୋରୀ କହୁଛନ୍ତି। ବ୍ୟସ୍ତ ହବାର ନାହିଁ। ଆମ୍ଫୋଟେରିସିନ ବି ରେ ଅର୍ଲି ଡାଇଗ୍ନୋସିସ୍ ବେଳେ ପୁରା ଭଲ ହେଇଯାଉଛନ୍ତି। ଆଉ କିଛି କୋନାଜଲ ଗ୍ରୁପ୍ସ ର ଗୋଟେ ଯୋଡେ ବି ମେଡିସିନ ଆସିଗଲାଣି, ତାକୁ ବି ବ୍ୟବହାର କରିହବ। ତେଣୁ ଏଥିରେ ଆପଣ ଏତିକି ଜାଣିବା କଥା, ଯେତେ ଶୀଘ୍ର ଆପଣ ଜଣେଇବେ ସେତେ ଶୀଘ୍ର ତା ଦେହରୁ ବି ମୁକ୍ତି ପାଇଯିବେ।
ନିଶ୍ଚିତ ଭାବରେ ବଢ଼ିଆ କଥା ଆପଣ କହିଲେ। ପ୍ରଥମରୁ ଯଦି ଚିହ୍ନଟ ହେଇପାରିବ ତେବେ ବ୍ଲାକ୍ ଫଙ୍ଗସକୁ ଆମେ ରୋକିପାରିବା। ଏବଂ ଅନେକ ଲୋକ ଯେଉଁ କହୁଛନ୍ତି ଯେ ଦୃଷ୍ଟିଶକ୍ତି ପଳାଉଛି, ଆମର ଫୁସଫୁସ ଏବଂ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବିତ ହେଉଛି, ତାକୁ ଆମେ ରୋକିପାରିବା। ଡାକ୍ତର ରାଉତ, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣ ଶ୍ରୋତା ଭାଇ ଭଉଣୀମାନେ ଯେଉଁମାନେ ଆପଣଙ୍କ କାର୍ଯ୍ୟକ୍ରମ ଶୁଣୁଥିଲେ ସେମାନଙ୍କୁ ଆପଣ ଶେଷରେ ଦୁଇ ପଦ ପରାମର୍ଶ କ'ଣ ଦେବେ?
ଯେତେ ସାଇଣ୍ଟିଷ୍ଟ, ଯେତେ ରିସର୍ଚର, ଯେତେ ଭ୍ୟାକ୍ସିନୋଲୋଜିଷ୍ଟ, ଯେତେ ପତ୍ରକାର ସମସ୍ତେ ଆ ଦେହରେ ଲାଗିଛନ୍ତି। ଇଭିନ୍ ପୁରା ଦେଶର ପଲିଟିକାଲ ପାୱାର ବି ବର୍ତ୍ତମାନ ଆ ଦେହରେ ଲାଗିଛି। ଆପଣ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟାକୁ ମାନନ୍ତୁ ଏବଂ ଆପଣ ପ୍ଲାଣ୍ଟ ପ୍ରୋଟିନ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କର ଫାଇବର ଜାତୀୟ ଖାଦ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ବ୍ୟାୟାମ କରନ୍ତୁ, ନିଶ୍ୱାସରେ ଏକ୍ସରସାଇଜ ଜାରି ରଖନ୍ତୁ ଏବଂ ଆପଣ ଘରେ ରୁହନ୍ତୁ ଏବେ ଲକଡାଉନ ସମୟରେ, ଆଉ ଭଲକିରି ବିଶ୍ରାମ ନିଅନ୍ତୁ। ସେଟା ସବୁଠୁ ବଡ ଜିନିଷ। ଭୟ କରିବେ ନାହିଁ, ସବୁ ଜିନିଷର ପ୍ରତିକାର ଅଛି, କିନ୍ତୁ ଯେତେ ଶୀଘ୍ର ଆପଣ ନିଜର ଯୋଉ ଅସୁବିଧାଟା ଜାହିର କରିବେ ସେତେ ଶୀଘ୍ର ତାର ପ୍ରତିକାରଟା ଆପଣ ପାଇବେ।
ବହୁତ ଭଲ କଥା କହିଲେ ଡାକ୍ତର ରାଉତ। ଯଦି ମାନସିକ ସ୍ତରରେ ଆମେ ସୁସ୍ଥ ରହିବା, ସଶକ୍ତ ରହିବା ଏବଂ ଗୋଟିଏ ସକାରାତ୍ମକ ଚିନ୍ତାଧାରା ମନରେ ରଖିବା, ତେବେ ନିଶ୍ଚିତ ଭାବରେ ଆମେ କେବଳ କରୋନା ନୁହେଁ, ଯେକୌଣସି ରୋଗକୁ ଆମେ ପ୍ରତିହତ କରିପାରିବା। ଏ ଦେଖନ୍ତୁ, ଗତ କିଛି ଦିନ ହେଲାଣି ଆମ ଦେଶରେ 4 ଲକ୍ଷ ପାଖାପାଖି ଲୋକ ଠିକ୍ ହେଉଛନ୍ତି। ଏପରି ଖବର ଆପଣମାନେ ଦେଖନ୍ତୁ, ନକାରାତ୍ମକ ଖବର ଦେଖନ୍ତୁ ନାହିଁ। ଏବଂ କଥାରେ ଅଛି, କୌଣସି ରୋଗ ବର୍ତ୍ତମାନ ଦୁରାରୋଗ୍ୟ ନୁହେଁ। ସେଥିପାଇଁ ଦରକାର ସଚେତନତା ଏବଂ ଆମମାନଙ୍କୁ ସତର୍କ ରହିବା। ଡାକ୍ତର ରାଉତ, ଆଜିର ଏହି ଡାକ୍ତରଙ୍କୁ ପଚାରିଯିବା କାର୍ଯ୍ୟକ୍ରମରେ କରୋନା ସଂକ୍ରମଣ ସମୟରେ ଫୁସଫୁସ ରୋଗୀଙ୍କ ପାଇଁ ସତର୍କତା ସେ ସମ୍ପର୍କରେ ଯେଉଁ ବହୁମୂଲ୍ୟ ପରାମର୍ଶ ଦେଲେ, ସେଥିପାଇଁ ଆକାଶବାଣୀ ତରଫରୁ, ଶ୍ରୋତାମାନଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଶ୍ରୋତା ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବୁ ଆସନ୍ତା ଶୁକ୍ରବାର ଦିନ 12ଟା 30 ମିନିଟ୍ରେ ଆଉ ଜଣେ ଡାକ୍ତରଙ୍କ ସହିତ ଆଉ ଏକ ବିଷୟକୁ ନେଇ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତକୁ ବାରମ୍ବାର ସାବୁନ ପାଣିରେ ଧୁଅନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ନମସ୍କାର।
ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା। ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା। କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା।
ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।